ବର୍ଷାରେ ଅସ୍ତବ୍ୟସ୍ତ ରାଜଧାନୀ ଦିଲ୍ଲୀ। କିଛି ଘଣ୍ଟାର ଲଗାଣ ବର୍ଷା ପରେ ସବୁଠି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ପାଇଁ ବେହାଲ ହେବାରେ ଲାଗିଛି ଜନଜୀବନ। ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ରେ ପ୍ରବଳ ବର୍ଷା ହେଉଛି। ଦିଲ୍ଲୀ, ଗାଜିଆବାଦ, ଫରିଦାବାଦ, ଗ୍ରେଟର ନୋଏଡା ସମେତ ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଅନେକ ଅଞ୍ଚଳର ରାସ୍ତା ପାଣିରେ ବୁଡ଼ି ରହିଛି। ପାଣିପାଗ ଅଧିକାରୀଙ୍କ ସୂଚନା ଅନୁସାରେ ଜାତୀୟ ରାଜଧାନୀରେ ମାତ୍ର 3 ଘଣ୍ଟା ମଧ୍ୟରେ ପ୍ରାୟ 15 ସେଣ୍ଟିମିଟର ବର୍ଷା ହୋଇଥିଲା। ଲଗାଣ ବର୍ଷା ଫଳରେ ଅନେକ ତଳିଆ ଅଞ୍ଚଳରେ ଘରେ ପାଣି ମଧ୍ୟ ପଶିଯାଇଛି। ଫଳରେ ଘର ଭିତରେ ଥିବା ଆସବାବପତ୍ର ଭାସୁଛି। ବିଶେଷ କରି ଯାତାୟାତ ବି ପ୍ରଭାବିତ ହୋଇଛି। ଯେଉଁ ସ୍ଥାନରେ ଦେଖିବେ କେବଳ ଜଳବନ୍ଦୀ ପରିସ୍ଥିତି ଏବଂ ଦିଲ୍ଲୀ ଏନ୍ସିଆର୍ରେ 3 ଘଣ୍ଟାର ବର୍ଷାରେ ଅନେକ ଅଞ୍ଚଳ ବୁଡ଼ି ଯାଇଛି। ରାସ୍ତା ଉପରେ ବି ପାଣି ଚାଲୁଛି। ଯାତାୟାତରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଯାତାୟାତରେ ସେମାନଙ୍କର ବାଧା ଉପୁଜିଛି ଏବଂ କିଛି ସ୍ଥାନରୁ ମଧ୍ୟ ଅଘଟଣର ଖବର ସାମ୍ନାକୁ ଆସିଲାଣି। ଗଛ ପଡ଼ି ଜଣେ ବାଇକ୍ ଆରୋହୀଙ୍କର ମଧ୍ୟ ଜୀବନ ଯାଇଥିବାର ଖବର ସାମ୍ନାକୁ ଆସୁଛି। ଯାତାୟାତ ପ୍ରଭାବିତ ହୋଇଛି, ଯେହେତୁ ପାଣି ରାସ୍ତା ଉପରେ ବର୍ତ୍ତମାନ ଚାଲୁଛି। ଅନ୍ୟପକ୍ଷରେ ଟ୍ରାଫିକ୍ ଜାମ୍ ପରି ସମସ୍ୟା ମଧ୍ୟ ଦେଖାଦେଲାଣି। ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ଫଳରେ ଏ ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି। ଦିଲ୍ଲୀ, ଗାଜିଆବାଦ, ଫରିଦାବାଦ, ଗ୍ରେଟର ନୋଏଡା ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି ଗତକାଲି ରାତିରୁ ଏବଂ ଆଗାମୀ ସମୟ ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ଏସବୁ ଅଞ୍ଚଳ ପାଇଁ ଆଲର୍ଟ ରଖାଯାଇଛି। ଲୋକମାନେ ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍ତି। କିପରି ନିଜ ଗନ୍ତବ୍ୟସ୍ଥଳରେ ଯାଇ ପହଞ୍ଚି ପାରିବେ, କିପରି ସୁରକ୍ଷିତ ରହିବେ, ପାଣି ଘେରରେ ନ ପଶିବେ ଏବଂ ତା ସହିତ ନିଜର ଦୈନନ୍ଦିନ ଜୀବନଚର୍ଯ୍ୟାକୁ ପୁଣି ଥରେ ସ୍ୱାଭାବିକ କରିପାରିବେ, ସେଥିପାଇଁ ଲୋକମାନେ ଚିନ୍ତାରେ ଅଛନ୍ତି। ଘର ଭିତରେ ଆସବାବପତ୍ର ଭାସୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ଯାତାୟାତ ବହୁଳ ମାତ୍ରାରେ ପ୍ରଭାବିତ ହୋଇଛି। ଦିଲ୍ଲୀରେ ପ୍ରବଳ ବର୍ଷା ଫଳରେ ଅନେକ ଅଞ୍ଚଳ ବୁଡ଼ିଛି। ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳିଛି ଦିଲ୍ଲୀ, ଗାଜିଆବାଦ, ଫରିଦାବାଦ, ଗ୍ରେଟର ନୋଏଡା ସମେତ ଅନେକ ଅଞ୍ଚଳ ବର୍ତ୍ତମାନ ଜଳଘେରରେ ଅଛି। ଲଗାଣ ବର୍ଷା ପାଇଁ ବେହାଲ ହୋଇଯାଇଛି ଜନଜୀବନ।